ଆକାଶ ମଝିରେ ହଠାତ୍ ଥମିଗଲା ଜୀବନର ଗତି। ତଳେ ପାହାଡ଼, ଚାରିପଟେ ଥଣ୍ଡା ପବନ, ଆଉ ଉପରେ ମଝି ଆକାଶରେ ଅଟକି ରହିଗଲେ ପର୍ଯ୍ୟଟକ। ଖରାଦିନେ କାଶ୍ମୀରକୁ ବୁଲିବାକୁ ଯାଇଥିଲେ। ରୋପୱେରେ ବସି ଆକାଶରୁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ହେଲେ କିଛି ସେକେଣ୍ଡ ମଧ୍ୟରେ ସବୁ କିଛି ବଦଳିଗଲା। ଅଧା ରାସ୍ତାରେ ରୋପୱେ ଖରାପ ହୋଇଗଲା। ଭୟ, ଅସ୍ଥିରତା ଓ ଅପେକ୍ଷାର ବଡ଼ ପରୀକ୍ଷା। ମଝି ଆକାଶରେ ଫସି ଯାଇଥିଲେ 300 ପର୍ଯ୍ୟଟକ, ଫସି ଯାଇଥିଲେ ଏକାଧିକ ମହିଳା ଓ ଛୁଆ। ରୋପୱେ ଅଚାନକ ଅଟକିବାରୁ ପର୍ଯ୍ୟଟକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କର ବାତାବରଣ। ମଝି ରାସ୍ତାରେ କେବିନ୍ ଭିତରେ ଅଟକି ପଡ଼ିଥିଲେ ପର୍ଯ୍ୟଟକ। ଅନେକ ଡରିଯାଇ ଚିତ୍କାର କରିଥିଲେ। ଉଚ୍ଚତା, ଥଣ୍ଡା ଓ ଅନିଶ୍ଚିତତା, ସେ ସମୟରେ ପରିସ୍ଥିତି କେତେ ଚାପପୂର୍ଣ୍ଣ ଥିଲା ସହଜରେ ଅନୁମାନ କରାଯାଇପାରେ। ରୋପୱେ ଅଟକିବା କ୍ଷଣି ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ, ଯେଉଁଥିରେ ସେନା ଯବାନଙ୍କ ସହ ପୋଲିସ, ସ୍ଥାନୀୟ ପ୍ରଶାସନ ଓ ସମ୍ପର୍କିତ ଟେକ୍ନିକାଲ ଟିମ୍ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲାଗିପଡ଼ିଲେ। ଜଣଙ୍କ ପରେ ଜଣେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିବାକୁ ଚେଷ୍ଟା ଚାଲିଥିଲା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଭୟଭୀତ ଯାତ୍ରୀମାନଙ୍କୁ ଶାନ୍ତ ରଖିବା ଓ ସମୟରେ ସହଯୋଗ ପହଞ୍ଚାଇବା। ସିଡ଼ି ପକାଇ ରୋପୱେ କ୍ୟାବିନ୍ରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଖରାପ ପାଣିପାଗ ପାଇଁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଶ୍ୱସ୍ତିର କଥା, ଏହି ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ। ହେଲେ ଏତିକି ସ୍ପଷ୍ଟ, ଏହା ସାଧାରଣ ଦୁର୍ଘଟଣା ନୁହେଁ। ଏହା ଥିଲା ଶତାଧିକ ପରିବାର ପାଇଁ ଚିନ୍ତାର ମୁହୂର୍ତ୍ତ। ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ସୁରକ୍ଷା ପ୍ରୋଟୋକଲକୁ ନେଇ। ପ୍ରାରମ୍ଭିକ ସୂଚନା ଅନୁସାରେ ବିଦ୍ୟୁତ କିମ୍ବା ଯାନ୍ତ୍ରିକ ତ୍ରୁଟିକୁ ଏହାର ସମ୍ଭାବ୍ୟ କାରଣ ଭାବେ ଦେଖାଯାଇଛି। ଏହି ଦୁର୍ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ପର୍ଯ୍ୟଟନର ରୋମାଞ୍ଚ ସହ ସୁରକ୍ଷା ବ୍ୟବସ୍ଥା କେତେ ମଜବୁତ? ଯଦି ରୋପୱେ ପର୍ଯ୍ୟଟନର ମୁଖ୍ୟ ଅଂଶ, ତେବେ ଏମର୍ଜେନ୍ସି ବ୍ୟାକଅପ୍, ଟେକ୍ନିକାଲ ସପୋର୍ଟ ବ୍ୟବସ୍ଥା ମଧ୍ୟ ସେହିଭଳି ଶକ୍ତିଶାଳୀ ହେବା ଦରକାର। କାରଣ ପାହାଡ଼ର ସୌନ୍ଦର୍ଯ୍ୟ ଯେତେ ଆକର୍ଷଣୀୟ, ସେଠାରେ ଗୋଟିଏ ଛୋଟ ଅବହେଳା ଅନେକ ଭୟଙ୍କର ହୋଇପାରେ। ଗୁଲମାର୍ଗର ଏହି ଘଟଣା କେବଳ ଏକ ଟେକ୍ନିକାଲ ତ୍ରୁଟିର କାହାଣୀ ନୁହେଁ, ଏହା ହେଉଛି ଏକ ସତର୍କ ସଂକେତ। ପର୍ଯ୍ୟଟନ କେବଳ ଆନନ୍ଦ ଓ ଉପଭୋଗ ନୁହେଁ, ସେଥିରେ ଜୀବନର ସୁରକ୍ଷା ପ୍ରାଥମିକତା ହେବା ଜରୁରୀ। ଆକାଶରେ ଅଟକିଥିବା ସେହି କ୍ୟାବିନ୍ ଆଜି ଗୋଟିଏ କଥା ସ୍ପଷ୍ଟ କରୁଛି, ରୋମାଞ୍ଚଠାରୁ ବଡ଼ ହେଉଛି ବିଶ୍ୱାସ, ଆଉ ବିଶ୍ୱାସର ଆଧାର ହେଉଛି ସୁରକ୍ଷା। Bureau report, Argus digital.